ଫୋକସ୍ରେ ରହୁଛି ସିବିଆଇର କେବଳ ହେଉଛି ସିଗ୍ନାଲ ସିଷ୍ଟମ। ସେ ସିଗ୍ନାଲ ସିଷ୍ଟମ କେମିତି ଭୁଲ ହେଲା? ଯଦି ପଏଣ୍ଟ ବୁଲି ନାହିଁ, ତାହେଲେ ସେ ଗ୍ରୀନ୍ ସିଗ୍ନାଲକୁ ଗଲା କେମିତି? ଷ୍ଟାର୍ଟର ଲାଇନ୍ ଗ୍ରୀନ୍ ସିଗ୍ନାଲକୁ ଗଲା କେମିତି? ସେଇ ଧାରଣାକୁ ନେଇକି ବା ସେଇ ଯେଉଁ ପଏଣ୍ଟକୁ ନେଇକରି ବର୍ତ୍ତମାନ ଆଜି ସିବିଆଇର 4 ଜଣିଆ ଟିମ୍ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଉତ୍ତର କେବିନକୁ ଆସିଥିଲେ। ଉତ୍ତର କେବିନ ପାଖରେ ପଏଣ୍ଟ ଥିଲା ଏବଂ ଯେଉଁ ଜାଗାରେ ସେଠି ସେ ସିଗ୍ନାଲ ଅପରେଟ୍ କରାଯାଇଥିଲା ଏବଂ ସେ ରୁମ୍ ତ ସିଲ୍ ଅଛି, ଷ୍ଟେସନ ମାଷ୍ଟର ରୁମ୍ ସିଲ୍ ଅଛି, କିନ୍ତୁ ଯେଉଁ ଉତ୍ତର କେବିନ ପାଖରେ ଯେଉଁଠି ଗେଟ୍ ପକାଯାଇଥିଲା ଏବଂ ଯେଉଁଠି ପାଖରେ ଥିଲା ପଏଣ୍ଟଟା ଥିଲା, ଯେଉଁ ପାଖରେ ଥିଲା, ତ ସେଇଠିକୁ ସେମାନେ ଯାଇଥିଲେ। ପ୍ରଥମେ ଯାଇକରି ସେଠି ସେ ଯେଉଁ ଉତ୍ତର କେବିନ ଭିତରକୁ ଯାଇଥିଲେ ଏବଂ ଯେହେତୁ ତା ଭିତରକୁ କାହାକୁ ଛାଡ଼ୁନାହାନ୍ତି, ତ ଭିତରେ କ'ଣ କଲେ ଜଣାପଡ଼ିଲା ନାହିଁ। କିନ୍ତୁ ତାପରେ ଯେତେବେଳେ ସେଠୁ ବାହାରିଲେ, ବାହାରିବା ପରେ ସେମାନେ ଯାଇକରି ସେ ରେଳ ଧାରଣା ପାଖରେ ଯେଉଁଠି ପଏଣ୍ଟଟି ଥିଲା ସେଇଠି କ'ଣ ଦେଖୁଛନ୍ତି ଏବଂ ସେଇଠି ସେ ତନଖି କରି ଦେଖୁଛନ୍ତି ଯେ କେମିତି ସେ ପଏଣ୍ଟଟି କେମିତି ଲାଗୁ ହେଇଥିଲା କିମ୍ବା ଲାଗିଥିଲା କିମ୍ବା ଲାଗିନଥିଲା। ଯଦି 1 ନମ୍ବର ଲାଗିଥିଲା, ଲୁପ୍ ଲାଇନ୍କୁ ନେଇଥିଲେ, ତାହେଲେ ଥ୍ରୋ ଲାଇନ୍ ବା ଷ୍ଟାର୍ଟର ଲାଇନ୍ କେମିତି ଗ୍ରୀନ୍ ହେଲା ସିଗ୍ନାଲ? ତ ତାକୁ ସେମାନେ ବିଭିନ୍ନ ପ୍ରକାରର ତଦନ୍ତ କରିଥିଲେ ଏବଂ କିଛି ସାମ୍ପଲ୍ ମଧ୍ୟ ସଂଗ୍ରହ କରିଥିଲେ। ତାପରେ ଯାଇକି ସେମାନେ ସେଠୁ ବାହାରି ଯାଇଥିଲେ। ବାହାରି ଯିବା ପରେ ଅନ୍ୟ ଜାଗାରେ ମଧ୍ୟ ଯେଉଁ 10 ଜଣିଆ ଟିମ୍ ଭିତରୁ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ ଦୁଇଟି ଟିମ୍ରେ ବିଭକ୍ତ ହେଇକି ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ମୋଟ ଯେଉଁ 10 ଜଣିଆ ସିବିଆଇର ଟିମ୍ ଥିଲା, ସେମାନେ 3ଟି ଟିମ୍ ହେଇକରି ବିଭିନ୍ନ ଜାଗାରେ ତଦନ୍ତ ଚଳାଇଛନ୍ତି। ଏ ତଦନ୍ତର ନିର୍ଯାସ କ'ଣ ଆସିବ ତାକୁ ତ ଲୋକମାନେ ନିଶ୍ଚିତ ଭାବେ ଅପେକ୍ଷା କରୁଛନ୍ତି, କାହିଁକିନା 288 ଲୋକଙ୍କର ଏଠି ଜୀବନ ଯାଇଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ସେଠି ସେ ଉଦ୍ଧାର କାର୍ଯ୍ୟ କରୁଥିଲେ ତାକୁ ଦେଖିଛନ୍ତି, ସେମାନେ କହୁଛନ୍ତି ଯେ କାହାର ଭୁଲ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତେଣୁ ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ପୁରା ଭାରତବାସୀ ଅପେକ୍ଷା କରୁଛନ୍ତି ଏ ଦୁର୍ଘଟଣା ପଛର କାରଣ କ'ଣ। ସିବିଆଇ ମଧ୍ୟ ତାର କାରଣ ଖୋଜିବାରେ ଲାଗିଛି। ସୁଶ୍ରୀ।
ନିହାତି ସିବିଆଇ ତାର କାମ ଜାରି ରଖିଛି ରାଜକିଶୋର, କିନ୍ତୁ ଏବେ ଯାଇ କ'ଣ ଜଣାପଡୁଛି କି ଯେହେତୁ ସିଗ୍ନାଲକୁ ନେଇକି ଫୋକସ୍ କରାଯାଉଛି, ଅନ୍ୟପଟେ କିଛି ଦିନ ପୂର୍ବରୁ କୁହାଯାଉଥିଲା କି ଷଡ଼ଯନ୍ତ୍ର ହୋଇଛି କି, ସେ ଦିଗ ପ୍ରତି ମଧ୍ୟ ସିବିଆଇ ଧ୍ୟାନ ଦେଉଛି କି ଷଡ଼ଯନ୍ତ୍ର ଆଙ୍ଗେଲକୁ ନେଇ?
ଦେଖନ୍ତୁ ସୁଶ୍ରୀ, ମୁଁ ଆଉ ଗୋଟିଏ କଥା କହିଦେବି, ଯଦିଓ ବିଭାଗ ଏହାକୁ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଏହା ଅଛି ଯେ ସେଇ ସିଗ୍ନାଲ ପଏଣ୍ଟରେ, ତାମାନେ ଉତ୍ତର ପଟର ସିଗ୍ନାଲ ପଏଣ୍ଟରେ କାମ ଚାଲିଥିଲା। ସେଦିନ ସିଗ୍ନାଲ ଡିପାର୍ଟମେଣ୍ଟ ସେଠି ମରାମତି କାମ କରୁଥିଲା, ମେଣ୍ଟେନାନ୍ସ କାମ କରୁଥିଲା ଏବଂ କରିବା ପରେ ସେ ଯେଉଁ ଟିମ୍ ଅଛି, ସେ ଟିମ୍ ଠିକ୍ ଡିଏମ୍ୟୁ ଯେଉଁଠି ଭଦ୍ରକରୁ ଚାଲେ ଖଡ଼ଗପୁରକୁ ଡିଏମ୍ୟୁ ଚାଲେ, ସେ ଡିଏମ୍ୟୁ ଟ୍ରେନ୍ରେ ସେମାନେ ବାହାରି ଯାଇଛନ୍ତି, ବାଲେଶ୍ୱରକୁ ବାହାରି ଯାଇଛନ୍ତି ଡିଏମ୍ୟୁ ଟ୍ରେନ୍ରେ।
ଆଚ୍ଛା,
କିନ୍ତୁ ତାର ସିଷ୍ଟମ୍ ହେଉଛି, ଯେତେବେଳେ ପଏଣ୍ଟର ସିଗ୍ନାଲ କାମ ମରାମତି କରାଯାଏ ବା ମେଣ୍ଟେନାନ୍ସ କରାଯାଏ, ସେତେବେଳେ ସେମାନେ ଦେବା କଥା ସେଠୁ ଯେ କରିବା ପରେ କାମ ତାକୁ ଯାଇକି ଚେକ୍ କରିବା କଥା। ଷ୍ଟେସନ ମାଷ୍ଟର କୁହାଯିବ ସେ ପଏଣ୍ଟ ଚଲେଇବା ପାଇଁ, ସେମାନେ ପଏଣ୍ଟ ସେଠି ଚଲେଇବେ। ଏଠି ଜଣେ ଲୋକ ରହିକି ଦେଖିବ ପଏଣ୍ଟଟି ଠିକ୍ ଭାବେ ଲାଇନ୍ରେ ସଂଯୋଗ ହେଉଛି ବା ବିଚ୍ୟୁତ ହେଉଛି, ତାକୁ ଠିକ୍ ଭାବେ ଦେଖିବେ। କିନ୍ତୁ ସେ ଯେଉଁ ଟେଷ୍ଟିଂଟା କରାଯାଇନଥିଲା, କେବଳ ଯାହା କରାଯାଇଥିଲା କାମ କରି ମେଣ୍ଟେନାନ୍ସ କାମ କରିଦେଇକି ତାପରେ ସେମାନେ ଯେହେତୁ ଟ୍ରେନ୍ ଆସିଯାଇଥିଲା, ସେମାନଙ୍କୁ ବାଲେଶ୍ୱର ଫେରିବାର ଥିଲା, ସେମାନେ ଖୁବ୍ ଶୀଘ୍ର ତରତରିଆ ଭାବେ ସେମାନେ ଡିଏମ୍ୟୁ ଟ୍ରେନ୍ରେ ଚାଲି ଯାଇଥିଲେ।
ତ କ'ଣ ଅନୁମାନ କରାଯାଉଛି କି ସେଇ ସଜଡ଼ା ଭିତରେ ବା ସିଗ୍ନାଲ ଟିମ୍ର ଯାଞ୍ଚ ଭିତରେ କୋଉଠି ନା କୋଉଠି ଲାକୁନା ରହିଥିଲା ବା କିଛିଟା ତ୍ରୁଟି ଥିଲା ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣା, ଯଦି ଅଫିସିଆଲି କୁହାଯାଇନି?
ହୁଏତ ତାହା ମଧ୍ୟ କାରଣ ହେଇପାରେ, ଯଦିଓ ସେମାନେ ଯେଉଁ ମେଣ୍ଟେନାନ୍ସ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବିଭାଗ ତରଫରୁ ଏ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇନାହିଁ କିମ୍ବା ତଦନ୍ତକାରୀ ସଂସ୍ଥା ଯେଉଁ ଦୁଇଟି ସଂସ୍ଥା ତଦନ୍ତ କରୁଛି, ସିଆର୍ଏସ୍ ଏବଂ ତା ସହିତ ସିବିଆଇ ତଦନ୍ତ କରୁଛି, ସେମାନେ ମଧ୍ୟ ଏକଥାକୁ ସ୍ପଷ୍ଟ କରିନାହାନ୍ତି ଯେ କାହିଁକି, ତାର କାରଣ କ'ଣ। କିନ୍ତୁ ମୁଁ କହିପାରିବି, ଯଦିଓ ସେଇଦିନ 5ଟା ବେଳେ ଯେତେବେଳେ ସେମାନେ କରିଥିଲେ, ମେଣ୍ଟେନାନ୍ସ କରିଥିଲେ, ମେଣ୍ଟେନାନ୍ସ କରିବା ପରେ ଯେଉଁ ଚେକିଂ କରିବା କଥା ତାକୁ ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହେଇକରି ସେ ପଏଣ୍ଟ ଚଲେଇକରି ଦେଖିବା କଥା, ଯେହେତୁ ଦେଖିନାହାନ୍ତି, ହୁଏତ ଇଏ ମଧ୍ୟ ଗୋଟେ ଦିଗ ହେଇପାରେ ସିବିଆଇ ପାଇଁ। ଏ ଦିଗକୁ ମଧ୍ୟ ନେଇକରି ତାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ସୁଶ୍ରୀ।
ନିଶ୍ଚିତ ଭାବରେ ସବୁ ଦିଗକୁ ନେଇ ସିବିଆଇ ଟିମ୍ ଛାନଭିନ୍ ଚଳାଇଛି, ଅଧିକ ଯାଞ୍ଚ କରୁଛି, କିନ୍ତୁ ଯାଞ୍ଚ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ସତ୍ୟତା କ'ଣ ରହିଥିଲା ଏତେ ବଡ଼ ଦୁର୍ଘଟଣା ପଛରେ।